ମୁଁ ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା, ବିଳାଶୁଣୀ ସାମାଜିକ ଉନ୍ନୟନ ସଂସ୍ଥା ସହଭାଗିତା ଭେଦା ଆନୁକୂଲ୍ୟରେ ଏ ଯେଉଁ ତୃତୀୟ ବିଳାଶୁଣୀ ମହୋତ୍ସବ କମିଟିର ମୁଁ ସଭାପତି। ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆପଣମାନଙ୍କୁ ଆଉ ଥରେ ଡାକିକି ଆମେ ଆମର ଅନ୍ତର୍ନିହିତ ବେଦନାକୁ ବ୍ୟକ୍ତ କରିବା ପାଇଁ ଭଲ ମନେ କଲୁ। ଆପଣମାନେ ସମସ୍ତେ ବୈଦ୍ୟୁତିକ ମାଧ୍ୟମର ସମସ୍ତ ସମ୍ବାଦଦାତାମାନଙ୍କୁ ଆଉ ଛାପା ଗଣମାଧ୍ୟମର ମଧ୍ୟ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବଡ଼ ଦୁଃଖ ପରିତାପର କଥା, ଆପଣମାନେ ଜାଣିଛନ୍ତି ବିଳାଶୁଣୀ ସାମାଜିକ ଉନ୍ନୟନ ପରିଷଦ ଭେଦାର ସମ୍ପୂର୍ଣ୍ଣ ସହଭାଗିତାରେ ହିଁ ଏ ବିଳାଶୁଣୀ ମହୋତ୍ସବକୁ ସଠିକ୍ ରୂପରେଖ ଦିଅନ୍ତି। ଏ ବର୍ଷ ତୃତୀୟ ମହୋତ୍ସବ ବହୁତ ସୁନ୍ଦର ଭାବରେ ହେବା ପାଇଁକି ପରିକଳ୍ପନା କରାଯାଇଥିଲା, କିନ୍ତୁ ଭଗବାନଙ୍କର କ'ଣ ଏମିତି ରହିଲା ଗୋଟେ ବିପର୍ଯ୍ୟୟ। ଆମର ଏ ସାଂସ୍କୃତିକ ପରିବାରର ଯିଏ ମା ଆଉ ଆମ ବିଳାଶୁଣୀ ପଞ୍ଚାୟତର ଯିଏ ପ୍ରଥମ ସରପଞ୍ଚ ସ୍ୱର୍ଗତ ମହାଦେବ ମହାପାତ୍ରଙ୍କର ଧର୍ମପତ୍ନୀ 96 ବର୍ଷ ବୟସରେ ହଠାତ୍ ଅସୁସ୍ଥ ହୋଇକରି ଆମର କେୟାର ମେଡ଼ିକାଲରେ ଆଇସିୟୁରେ ଭେଣ୍ଟିଲେଟରରେ ଅଛନ୍ତି। ତେଣୁ ତାଙ୍କର ସୁପୁତ୍ର ଯିଏକି ଆମର ଭେଦାର ଅଧ୍ୟକ୍ଷ ବଦ୍ରିନାରାୟଣ ମହାପାତ୍ର, ଏମିତିକା ଦାରୁଣ ଦୁଃଖ ସମୟରେ ବା ଆମେମାନେ ସବୁ ଆମମାନଙ୍କର ମା ପରି ସେ ତାଙ୍କୁ ଏମିତି ଭେଣ୍ଟିଲେଟରରେ ଛାଡ଼ିକି ଆଉ ଇଏ ମୌଜ ମଜଲିସ୍ କରିବା ପାଇଁକି ଉଚିତ ମନେ କଲୁ ନାହିଁ। ତେଣୁ ସମସ୍ତ ସଦସ୍ୟ ସଦସ୍ୟା ଏକତାନରେ ଏକମତ ହେଲେ ଯେ ଆମ ବିଳାଶୁଣୀର ଅତୀତ ଗୌରବ ଫୁଟବଲ ଯେଉଁ ଖେଳ 3 ଦିନ ପାଇଁକି ହେଇଛି, ସେଇ ଫୁଟବଲ ଖେଳରେ ଏ ବର୍ଷର ତୃତୀୟ ବିଳାଶୁଣୀ ମହୋତ୍ସବକୁ ସୀମିତ ରଖିବା। ତେଣୁ ତାପରେ ଯେଉଁ ସଭା ସମିତି ବା ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆମେ ବାତିଲ କରିବା, କେବଳ ଆମ ସାଂସ୍କୃତିକ ଜନନୀ ମାଙ୍କର ଏ ଅସୁସ୍ଥତାକୁ ଆଖି ଆଗରେ ରଖି।
କ'ଣ କରିବା ପାଇଁ ଚାହୁଁଛନ୍ତି? ମହୋତ୍ସବ ବଦଳରେ ଆପଣ କ'ଣ କରିବେ?
ଆମେ ମହୋତ୍ସବରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଖେଳ ପାଇଁକି ଯେଉଁ ଗୋଟାକ ଥିଲା ଅତୀତରୁ ତାହା ନିଶ୍ଚୟ ହେବ, ଯେଉଁ ଯେଉଁ ତାରିଖରେ ଯେମିତି ରୂପରେ ହେଇଥିଲା ହେବ। କିନ୍ତୁ କ୍ରୀଡ଼ା ପରେ ଆମେ ଯେଉଁ ବିଭିନ୍ନ ସାହିତ୍ୟିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ବା ବିଭିନ୍ନ ସମ୍ବର୍ଦ୍ଧନା ଉତ୍ସବ ଏଗୁଡ଼ିକ ଆମେ ବନ୍ଦ ରଖିବୁ।
ଆମେ ସେଟାକୁ ସ୍ଥଗିତ ରଖୁଛୁ ବୋଲି ମେସେଜଟା ଆପଣ ଦିଅନ୍ତୁ, ସଭାପତି ଦେଇଦେଲେ।
ହଁ, ନମସ୍କାର। ଆଜି ଇଏ ପ୍ରେସ୍ କନଫରେନ୍ସ ଯେଉଁ ଆହ୍ୱାନ କରାହେଇଛି, ସେଥିରେ ଉପସ୍ଥିତ ଥିବା ସାମ୍ବାଦିକ ଭାଇ ଭଉଣୀମାନେ, ଦୁଃଖର ବିଷୟ କି ବିଳାଶୁଣୀ ମହୋତ୍ସବ ଯେଉଁ ହିସାବରେ ଆମେ ଏ ବର୍ଷ ପ୍ଲାନ୍ କରିଥିଲୁ, 3 ଦିନିଆ ଖେଳ ଏବଂ ତାର ପରବର୍ତ୍ତୀ କାଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବିଭିନ୍ନ ଜାଗାରୁ ଆସିଥିବା ଅତିଥିମାନଙ୍କୁ ବିଳାଶୁଣୀରେ ସ୍ୱାଗତ କରିବାର ଆୟୋଜନ କରାଯାଇଥିଲା। କିନ୍ତୁ ଯେଉଁ ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ, ଯେଉଁଟାକି ତାର କିଛି ଆହ୍ୱାନ ନଥିଲା, କିଛି ଜଣା ନଥିଲା ଆମକୁ, ପରଦିନ ଯେଉଁ ଇଏ ଡେଭଲପମେଣ୍ଟ ହେଲା, ଆମର ବିଳାଶୁଣୀ ମହୋତ୍ସବର କମିଟିର ମିଟିଂରେ ନିଷ୍ପତ୍ତି ନେଲେ ସବୁ ସଭ୍ୟମାନେ କି ଏଇ ପରିସ୍ଥିତିରେ ଆମେମାନେ ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାଟା ଶୋଭା ଦେବ ନାହିଁ। ସେଇ ଉପଲକ୍ଷେ ସମସ୍ତ କମିଟି ମେମ୍ବରଙ୍କର ଯେଉଁ ନିର୍ଣ୍ଣୟ ନେଲେ, ମୁଁ ସେଥିରେ ଏକମତ ହେଲି। ଆଉ ସମସ୍ତେ ନିଷ୍ପତ୍ତି ନେଲେ ଯେଉଁ ଖେଳର କାର୍ଯ୍ୟକ୍ରମ ରହିଛି 3 ଦିନିଆ, ସେଇଟା ଜାରି ରହିବ, ବିଳାଶୁଣୀ ମହୋତ୍ସବର ପରମ୍ପରା ଜାରି ରହିବ। ସେଠି ଏଇ ଯେଉଁ ତ୍ରୁଟି ରହିଲା ଡ୍ୟୁ ଟୁ ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍, ସେଥିପାଇଁ ଆମମାନଙ୍କୁ ମଧ୍ୟ ଟିକେ ଦୁଃଖ ପ୍ରକାଶ ହେଉଛି। କିନ୍ତୁ ଆମେ ସମସ୍ତଙ୍କର ନିର୍ଣ୍ଣୟକୁ ଏଇଟାକୁ ସ୍ୱୀକାର କରି ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଲୁ।
କ'ଣ କ'ଣ କାମ, କ'ଣ କ'ଣ ସବୁ ବନ୍ଦ କରାଗଲା?
ଆମର 3 ଦିବସୀୟ ଯେଉଁ ପ୍ରୋଗ୍ରାମ ଥିଲା, ସେଥିରେ ଆମର କଲଚରାଲ ପ୍ରୋଗ୍ରାମ ଥିଲା, ଓଡ଼ିଶୀ ଡ୍ୟାନ୍ସ ଥିଲା, ପାଇକ ନାଚ ଥିଲା, ଛଉ ନାଚ ଥିଲା, ତେଲିଙ୍ଗି ଥିଲା। ତାପରେ ଗୋଟେ ଦିନ ମେଲୋଡି ଥିଲା ଇରା ମହାନ୍ତିର, ଗୋଟେ ଦିନ ଆମର କୁନି ପ୍ରବଚକ ଥିଲା, ଭଜନ ସନ୍ଧ୍ୟା ଥିଲା। ତେଣୁ 3 ଦିନ କାଳ ଯେଉଁ କଲଚରାଲ ପ୍ରୋଗ୍ରାମଟି କରାଯାଇଥିଲା ସବୁଦିନ ସନ୍ଧ୍ୟାରେ, ସେଇଟାକୁ ସ୍ଥଗିତ କରାଗଲା।